ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସି ପହଞ୍ଚି ସିବିଏସ୍ଇ ତରଫରୁ କି ଜୁଲାଇ 1ରୁ ଆରମ୍ଭ କରି ଜୁଲାଇ 15ରେ ଯେଉଁ ବକାୟା ଏକ୍ଜାମ୍ ଥିଲା, ସେଇଟା ନିଜ ସ୍କୁଲରେ ହିଁ କଣ୍ଡକ୍ଟ କରାଯିବ। କାହିଁକିନା ବର୍ତ୍ତମାନ କରୋନାର ଯେହେତୁ ଭୟାବହ ବାରମ୍ବାର ଲାଗି ରହିଛି, ତ ସମସ୍ତଙ୍କ ସେଫ୍ଟି ପାଇଁ ନିଜ ସ୍କୁଲରେ ହିଁ ସମସ୍ତଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଯେଉଁ ବି କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇଠାରେ କୌଣସି ପ୍ରକାର ପରୀକ୍ଷା କେନ୍ଦ୍ର ରଖାଯିବ ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆସନ୍ତା ଜୁଲାଇ 1ରୁ 15 ମଧ୍ୟରେ ଧାର୍ଯ୍ୟ ବକେୟା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରୀକ୍ଷାର୍ଥୀଙ୍କ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀଙ୍କୁ ଅନ୍ୟ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ ବୋଲି ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ତ ଏଠାରେ ବହୁତ ବଡ଼ ପଦକ୍ଷେପ ଆଉ ଭଲ ପଦକ୍ଷେପ ମଧ୍ୟ ନିଆଯାଇଛି। ଏଥିସହିତ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା କରାଯାଉଥିବା ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେହିଭଳି ପରୀକ୍ଷକ, ପରୀକ୍ଷାର୍ଥୀ ଓ କର୍ମଚାରୀମାନେ ଶାରୀରିକ ଦୂରତ୍ୱ ରକ୍ଷା ସହିତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ହେବ। ସମସ୍ତେ ନିଜର ସାନିଟାଇଜର ଓ ମାସ୍କ ଆଣିବେ। ପରୀକ୍ଷା କେନ୍ଦ୍ର ବିଶୋଧନ ହେବା ସହ ପ୍ରତ୍ୟେକ ଥର୍ମାଲ ଯାଞ୍ଚ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପରୀକ୍ଷା କେନ୍ଦ୍ର ହେବ ନାହିଁ। ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯିବ। କରୋନା ମୁକାବିଲା ପଦକ୍ଷେପ ସ୍ୱରୂପ ଏହି ପରୀକ୍ଷା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କିଛି ସର୍ତ୍ତ ସହିତ ଅନୁମୋଦନ କରାଯାଇଛି। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଥିବା ବେଳେ ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟ, କେନ୍ଦ୍ର, ଆଞ୍ଚଳିକ ମୁଖ୍ୟ ଶାସନକର୍ତ୍ତା ଏ ବିଷୟକୁ ନେଇକି ଆଲୋଚନା କରିଛନ୍ତି। ତ ଆଜିର ଖବର ଏଇଟା ଥିଲା। ଆପଣମାନେ I Hope helpful ରହିପାରିଥିବେ ଆଣ୍ଡ ଆପଣମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ, ଯେହେତୁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଏଠାରେ ଆମେ ଯଦି ଆଲୋଚନା କରିବା, ଏକ୍ଜାମ୍ ବଡ଼ କଥା ନୁହେଁ, ଜୀବନ ବଡ଼ କଥା। ତ ଏଠାରେ ଯେହେତୁ ଏକ୍ଜାମ୍ କରାଯାଉଛି, ଏଇସବୁ ସେଫ୍ଟିକୁ ଆଖିରେ ରଖିକି, ଏଇସବୁ ରୁଲ୍ ରେଗୁଲେସନ୍କୁ ଆଖିରେ ରଖିକି ଏକ୍ଜାମ୍ଟା କଣ୍ଡକ୍ଟ କଲେ ଠିକ୍ ହେବ। ଧନ୍ୟବାଦ।